ବର୍ଷା ହେଉଛି ଆମର, ଦେଖ, ଘର ଦ୍ୱାର ଭାଙ୍ଗିଗଲା, ପାଣି ପଡ଼ୁଛି, ପାଣି ପଡ଼ୁଛି ଡେକ୍ଚିରେ, କଡ଼େଇରେ। ଇଆଡ଼େ ଭାତ ବସିଛି, ଭାତ ବି ବସିଛି, ହେଲା, ପାଣି ପଡ଼ୁଛି। ଇଆଡ଼େ ଗାଈ ଗୋରୁ ବି ଅଛନ୍ତି। ଇଆଡ଼େ ପୁରା ପ୍ରବଳ ବର୍ଷା। ଆମ ପଟେ ଏତେ ବର୍ଷା ମାତ୍ରାରେ ହେଉଛି ତ ଶହେ ଶହେ ପୁରା। ଇଏ ଆମର ମ୍ୟାଡ଼ାମ୍, ମୁଁ ଦେଖାଇ ଦେଉଛି ଭଲ କି ହେଲା। ଘର ପୁରା ଗଲା ରେ ପୁଅ, ଧସି ଗଲାନି ହେଲା କି। କିଛି କାମକୁ ନୁହଁ ହେଲା। ବର୍ଷା ବାତ୍ୟା ପୁରା ପ୍ରବଳ ହେଉଛି ହେଲା। ହେ ଭଗବାନ, ବର୍ଷା ମାନେ ଶହେ ଶହେରେ ବର୍ଷା, ବାହାରେ ପୁରା ପ୍ରବଳ ବର୍ଷା ହେଉଛି ହେଲା କି, ବାହାରି ହେଉନି। ଏତେ ମାତ୍ରାରେ ବର୍ଷା ହେଉଛି ଯେ ପୁରା କୁହନେ, ପୁରା ଘର ଦ୍ୱାର ପୁରା ହଲେଇ ଧଲେଇ ପୁରା ଘାତରା ହେଇଗଲାନି। ଏଇନା ଚାଷ କରିବାର ହେଳା କରିବାର ନାହିଁ, ଚାଷ ପୁରା ଧୁମଧାମ ହେବ ହେଲା କି। ପୁରା ପାଣିପାଗ ପୁରା ହେଇଯାଇଛି। ଯେଉଁଟା ତଳା ହେଇନି ତଳା ହେବା ପାଇଁ ଚାହୁଁଛି, ଆଉ ଯେଉଁଟା ପାଣି ହେଇନି ପାଣି ପୁରା ହେବ, ଗୁଡ଼ାରେ ପୁରା ଭରପୁର ପାଣି ହେଇଯିବ, ଚାଷ ପୁରା ଭରପୁର ହେବ, ହଳ ପୁରା ଫୁଲ୍ ହେବ ହେଲା କି। ତ ଏତେ ବର୍ଷା ହେଉଛି, ଆପଣମାନଙ୍କୁ କେତେ ବର୍ଷା ହେଉଛି, କାହିଁ ହେଉଛି କି ନାହିଁ, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆଉ ଏଇ ବର୍ଷା ହେଉଛି ଆପଣମାନେ ଖୁସିକୁ ନୁହଁ। କାଲି ହେଲା 16 ତାରିଖ ରଥଯାତ୍ରା, ଆଜି ହେଲା 15 ତାରିଖ। 15 ତାରିଖ ପ୍ରବଳ ବର୍ଷା ହେଉଛି। 17 ତାରିଖ, ସରି, 16 ତାରିଖରେ ରଥଯାତ୍ରା। ତ ରଥଯାତ୍ରା ଆପଣ ଆସନ୍ତୁ ଆମର ମଲ୍ଲିପଶି ରଥଯାତ୍ରା ଦେଖିବା ପାଇଁ ହେଲା କି। ତିନୋଟି ରଥଯାତ୍ରା ଟଣାଯିବ। ପ୍ରଥମ ହେଲା ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ତିନୋଟି ରଥ ଟଣାଯାଏ ଆମର ମଲ୍ଲିପଶି, କେନ୍ଦୁଝର ଡିଷ୍ଟ୍ରିକ୍ଟ, ପାଟଣା ବ୍ଲକ, ମୁସ୍ତାକରି ପଞ୍ଚାୟତରେ ପୁରା ତିନୋଟି ରଥ ଟଣାଯାଏ। ତ ଆଶା କରୁଛି ଆପଣମାନେ ସମସ୍ତେ ଆସିବେ ଆଉ ଭିଡ଼ିଓ ପୁରା ସେୟାର କରିବେ ସମସ୍ତଙ୍କ ପାଖକୁ ପହଞ୍ଚିବା ପାଇଁ। ଆଉ ଆଶା କରିବି ତୁମେ ନିହାତି ରଥ ଟାଣିବା ପାଇଁ ଆସିବ। ସୁଭଦ୍ରା ରଥ ଝିଅ ପାଇଁ ସ୍ପେଶାଲ ଅଫର୍ ଅଛି, କେବଳ ଝିଅ ପିଲା ହିଁ ସୁଭଦ୍ରା ରଥ ଟଣାଯାଏ। ତ ଆପଣମାନଙ୍କୁ ଅନୁରୋଧ କରାହେଉଛି, ଆପଣମାନେ ଢେର ସାରା ଝିଅମାନେ ଆସିକି ଯୋଗ ଦେବେ ଆଉ ଶାନ୍ତି ଶୃଙ୍ଖଳାରେ କାମଟି ସୁରୁଖୁରୁରେ ଯେମିତି ହେବ, ଆପଣମାନେ ସହଯୋଗ କରିବେ ହେଲା କି। ତ ରହିଲି, ଧନ୍ୟବାଦ, thank you.